ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ସମ୍ପର୍କିତ ଖବରରୁ। କୋରାପୁଟ ଜିଲ୍ଲାର ଜୟପୁରରେ ଓଲଟିଲା ବସ୍, 7 ଯାତ୍ରୀ ଆହତ ହୋଇଛନ୍ତି। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟସ୍ଥ ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ରେ 36ରୁ ଅଧିକ ଜଣ ଯାତ୍ରୀ ଥିବାର ସୂଚନା ମିଳିଛି। ସେଥିମଧ୍ୟରୁ 7 ଜଣ ଆହତଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କୋରାପୁଟ ଜିଲ୍ଲା ଜୟପୁରରେ ଓଲଟିଛି ବସ୍। ଏଥିରେ 7 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟର ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିମଧ୍ୟରୁ 7 ଜଣ ଆହତ ହୋଇଛନ୍ତି ଏବଂ ବସ୍ରେ ଦେଖିବା କି ମୋଟାମୋଟି 36ରୁ ଅଧିକ ଜଣ ଯାତ୍ରୀ ଥିଲେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯେଉଁ 7 ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଆଜି ଭୋର 5ଟା ସମୟରେ କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ବସ୍ ପଟାଙ୍ଗୀ ରାଲଗଡ଼ା ନିକଟରେ ଦୁର୍ଘଟଣା ହେଇଛି। କାରଣ ଜଣା ପଡ଼ିନି, ଯାହା ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଘାଟିରେ ଜଣାପଡ଼ିଛି। ସେ ଭିତରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ଭିତରୁ କଣ୍ଡକ୍ଟର ଯିଏ ଅଛନ୍ତି ତାଙ୍କ ଅବସ୍ଥା, ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତାଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାଗତିକା।
ତେବେ ସୌମ୍ୟରଞ୍ଜନ, ଯଦି ଦେଖିବା କି ଯାହା ସୂଚନା ଅଛି 36ରୁ ଅଧିକ ଜଣ ଯାତ୍ରୀ ଥିଲେ ବସ୍ରେ, ତ କାହାର କିଛି ପ୍ରାଥମିକ ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି, ମିଳିପାରିଛି କି? କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା? ଡ୍ରାଇଭର ଅସାବଧାନତା ନା ଅନ୍ୟ କିଛି କାରଣ?
ହଁ, ଯେତେବେଳେ ଏଇଟା ପାହାନ୍ତିଆ ସମୟରେ ହେଇଥିଲା, ସମସ୍ତ ଯାତ୍ରୀ ତ ଶୋଇଥିଲେ। ସେ କାହାର ପ୍ରାଥମିକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇପାରିନି। ଯାହା ଜଣାପଡୁଛି ପ୍ରାଥମିକ ଆକଳନରୁ, ଗାଡିଟା ଭାରସାମ୍ୟ ଯୋଉ ଘାଟି ସେକ୍ସନଟା ରହିଲା ଆପଣଙ୍କ ସୁଙ୍କିରୁ ପଟାଙ୍ଗୀ ପର୍ଯ୍ୟନ୍ତ ଘାଟି ସେକ୍ସନ, ସେ ଭାରସାମ୍ୟ ରହି ସେ ଗାଡିଟା ଉଲ୍ଟି ପଡିଥିବା ସୂଚନା ମିଳୁଛି।
ତେବେ 7 ଜଣ ତ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି। ତେବେ ଆହତ ଅନ୍ୟ ଯୋଉ ଯାତ୍ରୀମାନେ ବସ୍ରେ ଥିଲେ, ଯେହେତୁ 36ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ, ତ ସେମାନଙ୍କର ବର୍ତ୍ତମାନ କେମିତି, ସେମାନେ ଠିକଠାକ ସବୁ ଅଛନ୍ତି?
ହଁ, ସମସ୍ତେ ଠିକଠାକ ଅଛନ୍ତି।
ତେବେ ପୋଲିସ କ'ଣ କହୁଛି ଘଟଣାକୁ ନେଇକି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ କଲାଣି?
ହଁ, ପୋଲିସ ବର୍ତ୍ତମାନ ଗୋଟେ 30 ଅଧଘଣ୍ଟା ହବ ବର୍ତ୍ତମାନ ପୋଲିସ ପହଞ୍ଚିକି ସେ ତଦନ୍ତ ଆରମ୍ଭ କରିଛି। ଆଉ ଟିକେ ପରେ ହିଁ ଆମେ ଆଇଆଇସି ସହିତ କଥା ହଉଥିଲୁ, ସେ କହୁଥିଲେ ଆଉ ଅଧଘଣ୍ଟା ପରେ ଆମେ ତଦନ୍ତ ଜଣାଇ କହିବୁ ବୋଲି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କୋରାପୁଟରେ ଯେଉଁ ବସ୍ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି 7 ଜଣ ଆହତ ହୋଇଛନ୍ତି। କୋରାପୁଟ ଜୟପୁରରେ ଓଲଟିଛି ନଡ଼ିଆରାଣୀ ନାମକ ଏକ ବସ୍ଟି ଏବଂ ଯେଉଁ ବସ୍ରେ 36 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ବସ୍ଟି ଓଲଟି ପଡ଼ିବାରୁ 7 ଜଣ ଆହତ।